ଗେଣ୍ଡୁ ମାଳ ସାର୍ଙ୍କୁ ଦେବି। ଇଏ ଦେବି କ'ଣ? ଇଏ ତ ଅପେକ୍ଷା କରିବି। ଇଏ କାଳବେଳ ତ ସେଇଆ ହେଲା ଆଉ। ଇଏ କଥାରେ ନାହିଁ, ଉଜି ଗାଁରେ କୁଜି, ଯୋଉ ଗାଁରେ ଦେଉଳ ନାହିଁ ଶିଳଶିଳୁପୁଆ ପୂଜି। କାଳବେଳ ତ ସେଇଆ ହେଇଛି, ଆଉ କ'ଣ କରିବା? ହଉ, ଯେତେବେଳେ ଆଇଛି ସାର୍ଙ୍କଠୁ ଦର୍ଶନ ଟିକେ କରିବା, ମାଳୁଟିଏ ଦବା, ଆଶୀର୍ବାଦଟିଏ ନେଇ ଯିବା। ଏଇଠି ଆମେ ଅପେକ୍ଷା କରିବା।
ସ୍ୱାଗତମ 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 ସ୍ୱାଗତମ।
ଗୁରୁ ଅର୍ଜୁନ ତୋର ମାନ୍ୟ ନାହିଁ? ପୁରା ଉପରେ ଚଢ଼ି ଯାଉଛୁ କ'ଣ?
ଆପଣ ଏଠି କ'ଣ ଅଙ୍କଲ ଠିଆ ହେଇଛନ୍ତି?
କ'ଣ ଠିଆ ହେଇଛି କ'ଣ?
ହେଁ?
ମୁଁ ଯାତ୍ରା ଦେଖିବାକୁ ହେଇଛି।
ହେଁ?
ଆରେ ମୁଁ ଆଇଛି, ସାର୍ଙ୍କୁ ମାଳୁଟିଏ ଦେବି, ଅଭିନନ୍ଦନ ଜଣେଇବି।
ଓହୋ, ସାର୍ଙ୍କୁ ଅଭିନନ୍ଦନ ଜଣାଇବାକୁ ଆଇଛନ୍ତି। ହେ ଅଙ୍କଲ, ମୁଁ ବା ସେଇଥିପାଇଁ ହେଇଛି। ସାର୍ଙ୍କୁ ଟିକେ ଅଭିନନ୍ଦନ କରିବି, ଫୁଲମାଳଟା ଏକରେ ଗଳେଇ ଦେବି, ମନ ପୁରା ମୋର ପ୍ରଫୁଲ୍ଲ ହେଇଯିବ।
ପ୍ରଫୁଲ୍ଲ ତ ହେଇଯିବ।
ଆପଣ ସ୍ୱାଗତ କରିବାକୁ ଆଇଛନ୍ତି?
ହଁ।
ହଁ।
ଆଉ ଦବୁ ତ ଅପେକ୍ଷା କରୁନୁ, ମୁଁ ଯେମିତି ଅପେକ୍ଷା କରିଛି। ମୁଁ ଘଣ୍ଟା ହେଲା କି ଅପେକ୍ଷା କରିଛି, ତୁ କ'ଣ ମୋ ଉପରେ ଚଢ଼ିକି ପଳଉଛୁ?
ଅଙ୍କଲ।
ହଁ?
ଅଙ୍କଲ, ସତ କହୁଛି, ବାଟ ଛାଡ଼ିଦିଅ।
ବାଟ କ'ଣ ଛାଡ଼ି?
ଏ ସ୍ୱାଗତ କରିବି ଆସି ଅଛି ଧାଇଁ, ଗେଟ ମୁହଁରେ ଜଗି ଅଛ କାହିଁ? ଏ ସ୍ୱାଗତ କରିବି ଆସି ଅଛି ଧାଇଁ, ଗେଟ ମୁହଁରେ ଜଗି ଅଛ କାହିଁ? ଏ ଭିତରେ ଅଛନ୍ତି ଆମ ନୂଆ ସାଇଁ। ବାଟ ଛାଡ଼, ବେଗୁ ବେଗୁ ବାଟ ଛାଡ଼, ବାଟ ଛାଡ଼ ଅଙ୍କଲ, ବାଟ ଛାଡ଼।
ବାଟ କ'ଣ ଛାଡ଼ିଦେବି? ମୁଁ ଘଣ୍ଟାଏ ହେଲା ଏଠି ଅପେକ୍ଷା କରିଛି, ଛାଡ଼ିବିନି। ମୁଁ ଅଭିନନ୍ଦନ ନ କଲା ପର୍ଯ୍ୟନ୍ତ ତୁ ଯାଇପାରିବୁ ନାହିଁ।
ଏ ଅଙ୍କଲ, ତମକୁ ଇଆଡ଼େ ମଶାଣି ଅଭିନନ୍ଦନ କଲାଣି, ତମେ ଆହୁରି ଏଠିକି ଅଭିନନ୍ଦନ କରିବାକୁ ଆଇଛ?
ଅଲକ୍ଷଣାଟା କିରେ? ଆଁ? ଆରେ ମୁଁ ଗୋଟେ ବୟସ୍କ ଲୋକ, କେମିତି କଥାବାର୍ତ୍ତା କରିବା କଥା କହୁନୁ? ଆଁ? ମୁଁ ଜଣେ ବରିଷ୍ଠ ନେତା, ଆଁ? ତୋର ଗୋଟେ ବ୍ୟବହାର ଶିଖିନୁ? ଆଁ?
ଅଙ୍କଲ, ନିଜ ପାଟିରେ କହୁଛ ମୁଁ ଜଣେ ବରିଷ୍ଠ ନେତା, ଆହୁରି ପୁଣି ତମର ଲୋଭ ଅଛି, ଆଇଛ ଅଭିନନ୍ଦନ କରିବାକୁ। ଏଁ? ତମେ କେତେ ବର୍ଷ ହେଲା ରାଜନୀତି କଲଣି ଅଙ୍କଲ, କହିଲ ମତେ?
ଇଏ ରାଜନୀତି କ'ଣ, 40 ବର୍ଷ ରାଜନୀତିକ କ୍ୟାରିୟର ଭିତରେ ମୁଁ 30 ବର୍ଷ ହେଲା କ୍ଷମତାରେ ଅଛି।
ଆଁ? 30 ବର୍ଷ ହେଲା କ୍ଷମତାରେ ଅଛ, 40 ବର୍ଷର ଏକ୍ସପିରିଏନ୍ସ, ଆହୁରି ପୁଣି ଲୋଭ ଅଛି।
ଆରେ ଲୋଭଟା କ'ଣ କାହାର ମରେ? ମୋର ଗୋଟେ ଶେଷ ଇଚ୍ଛା ଅଛି, ଅଭିଳାଷ ଅଛି। ଏ ଶେଷ ପର୍ଯ୍ୟନ୍ତ ଏମିତି ମୁଁ କ୍ଷମତାରେ ଥାଇ ଯଦି ଦେହତ୍ୟାଗ କରିଦେଲି, ମୋ ପୁଅଟି ତ ପାଇଯିବ। ଆମର ତ ଏଠି ଟ୍ରେନଟା ଚାଲିଛି ସେଇଆ, ବାପା ମଲେ ପୁଅ, ନହେଲେ ସ୍ତ୍ରୀ, ନହେଲେ ଝିଅ। ସେଇ ଆଶାରେ ମୁଁ ଆସିଛି।
ବୁଝିଲ ଅଙ୍କଲ, ବର୍ତ୍ତମାନ ଆମର ନବୀନ ବାବୁ ଡାକରା ଦେଇଛନ୍ତି, ବର୍ତ୍ତମାନ ଯୁବଗୋଷ୍ଠୀ ଓଡ଼ିଶାର ସବୁଠାରୁ ବଡ଼ ଶକ୍ତି। କିନ୍ତୁ ଆମ ଯୁବକମାନଙ୍କ ଥାଉ ଥାଉ ତମର ଆସିକି ମଶାଣିକି ଯିବାକୁ ବୟସ ହେଲାଣି, ତମେ କହିବ ମୁଁ ସ୍ୱାଗତ କରିବି। ହେ ଅଙ୍କଲ, ମୋ ବାପା ଥିଲେ ପୂର୍ବତନ ବିଧାୟକ, ଚାଲିଗଲେ। ଛି ଛି ଛି, ମୁଁ ଏବେ ଘୃଣା କରୁଛି। କିଏ ମୋ ବାପା ଥିଲାବେଳେ ଯଦି ଭଲ କାମ କରିକି ଟିକେ ଆମକୁ ବାଟରେ ଲଗେଇ ଦେଇଥାନ୍ତେ, ମୁଁ ଆଉ କ'ଣ ସ୍ୱାଗତ କରିବାକୁ ଆଇଥାନ୍ତି? ଆଉ ମୋତେ ବା ତମେ ସ୍ୱାଗତ କରିବାକୁ ମୁଁ ଏମିତି ବଇଥାନ୍ତି, ତମେ ଆଇଥାନ୍ତ।
ହଁ, ଆରେ ତୁ ଜଣେ ପୂର୍ବତନ ବିଧାୟକଙ୍କ ପୁଅ, ହଁ, ଆଉ ମୁଁ ଜଣେ ବୟସ୍କ ବରିଷ୍ଠ ନେତା, ତୁ ମୋତେ କେମିତି ବ୍ୟବହାର କରିବା କଥା ଜାଣିନୁ? ଆଁ? ଆରେ କଥାରେ ଅଛି ପରା, ବୁଢ଼ା ବରଗଛ ସକଳ ସାକି, ଗାଁଟା ଯାକର ତାଠେଇ ଆଖି। ଆଁ? ମୋ ଉପରେ ତ ଆଖି ପଡ଼ିନି। ଆଁ? ଆରେ ମୁଁ ତ ଅଭିନନ୍ଦନ କରିବାକୁ ଆସିଛି, ତୁ କ'ଣ ପାଇଁ ଆଇଛୁ କହିଲୁ?
ଏ ମୁଁ ଗୋଟେ କଥା ବୁଝିପାରୁନି ଅଙ୍କଲ, ଇଏ କ'ଣ କି ଅଙ୍କଲ?
ହଁ।
ଇଏ ପ୍ରକୃତ କଥାଟା ହେଉଛି, ଆମେ କ'ଣ ପାଇଁ ସବୁ ସ୍ୱାଗତ କରିବାକୁ ଆଇଛୁ?
ଆରେ ସମସ୍ତେ ଆସିଛନ୍ତି, ଆମେ ଆସିଛୁ।
ହେଁ? ସମସ୍ତେ ଆଇଛନ୍ତି, ଆମେ ଆଇଛେ ସ୍ୱାଗତ କରି?
ଆଉ?
ନା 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 ଅଙ୍କଲ, ତମେ ଭୁଲ କହିଲ। ଆଉ କ'ଣ ଗୋଟେ ନୂଆ ଘଟଣା ଘଟିଥିବ ବୋଲି ଆମେ ଆଇଛୁ ନା।
କ'ଣ ଘଟଣା? ସାରେ ଆଗରୁ ନେପଥ୍ୟ କୋଳାହଳ କରୁଥିଲେ, ସେଟା ଲୁଚି ଛପିକି କରୁଥିଲେ। ଏବେ ସାରେ ମଞ୍ଚ ଉପରକୁ ଆସିଗଲେ, ମଞ୍ଚରେ ମୁଖ୍ୟ ଅଭିନେତା ହେଇଗଲେ। ଆମେ ବୟସ୍କ ବରିଷ୍ଠ ହିସାବରେ ଏ ସାର୍ଙ୍କୁ ଅଭିନନ୍ଦନଟା କଲେ ସାର୍ଙ୍କ ନଜରଟା ଆମ ଉପରେ ପଡ଼ିବ, 24 ପାଇଁ ବାଟଟା ସଫା। ଏଇଟା ହେଉଛି ଉଦ୍ଦେଶ୍ୟ।
ଇଏ ଅଙ୍କଲ, 24 ପାଇଁ ଯୋଉ ବାଟଟା ଫିଟିଯିବ, ଏ ଯୋଉ ପଞ୍ଚମ ଦୁଆର ଖୋଲିଦେ କାଳିଆ, କଣ ତମ ଅମଳରେ ଥିଲା?
ହଁ। ଆମେ ହେଲୁ ବିଜୁ ବାବୁଙ୍କ ଅମଳର ନେତା। ବିଜୁ ବାବୁଙ୍କୁ ଦେଖା କରିବାକୁ ଆସୁଥିଲୁ, ପୁରା କବାଟ ଖୋଲୁଥିଲୁ, ଭିତରେ ପଶୁଥିଲୁ। ଏମିତି ପାଞ୍ଚଟା ଚିରୁଗୁଟି ଆମକୁ ଯୋଗାଡ଼ କରିବାକୁ ପଡୁନଥିଲା, ବୁଝିଲୁ? ତେଣୁ ଟିକେ ଯେହେତୁ ସାରଙ୍କର ସବୁ କ୍ଷମତା, ତାଙ୍କୁ ଯଦି ଅଭିନନ୍ଦନ ନ କରିବା, ସାରଙ୍କ ନଜର କ'ଣ ଆମ ଉପରେ ପଡ଼ିବ?
ଏଁ? ଇଏ ଅଙ୍କଲ।
ହଁ।
କଲିଂ ବେଲ ଭିତରୁ ବୋଧେ ବାଜିଲା।
ବୋଧେ ମୋତେ ଡାକରା ଆସିଲା। ଆଉ ଇଏ ବାପା, ମୁଁ ଯାଉଛି। ମୁଁ ସାରଙ୍କୁ ଅଭିନନ୍ଦନ କହିସାରିକି ଆସିଲା ପରେ ତୁ ଯାଇକି ଅଭିନନ୍ଦନଟା କରିଦେବୁ।
ଏଁ? ଅଙ୍କଲ, ଆସିକି ଆମର ମଶାଣି ଯିବା ବୟସ ହେଲାଣି। ସେ ଉପରକୁ ଟିକେଟ୍ କାଟିବା କଥା, ଏବେ ଭିତରେ ଟିକେଟ୍ ପାଇଁ ଯାଉଛନ୍ତି। ଛାଡ଼, ଅଙ୍କଲ କଥା ଶୁଣିକି ମୋର ଗୋଟେ ଗୀତ ମନେ ପଡ଼ୁଛି। ଧୋରେ ବାଇଆ ଧୋ, ଯେଉଁ କିଆରିରେ ଶାସନ କ୍ଷମତା ସେଇ କିଆରିରେ ସୋ।
ତାହେଲେ ଆପଣ ଦି ଜଣଙ୍କର ରିଜଲ୍ଟଟା କ'ଣ ହେଲା, ଯୋଉ ଯାଇଥିଲେ ଏତେ ମନରେ?
ଫେରିକି ଆଇଲୁ ଆଉ।
ଭାରି ଦୁଃଖରେ ଫେରିକି ଆସିଲା ପରେ ପୁଣି ଗୀତ ଗାଇ ଦେଇଛନ୍ତି ଯେ ଯୋଉ କିଆରିରେ ଶାସନ କ୍ଷମତା ସେଇ କିଆରି ସୋ। ପୁଣି ଗେଣ୍ଡୁମାଳ ଧରିକି ଫେରିଛନ୍ତି ଆପଣ। ଯୋଉ ବାଟେ ବାଟେ ଆସିଥିଲେ ସାର୍, ସେଇ ବାଟେ ବାଟେ ଫେରି ଯାଇଛନ୍ତି। କେମିତି ମୁଖିଆଙ୍କୁ ଦେଖାହେବେ, କ'ଣ କରିବେ?
ବର୍ତ୍ତମାନ ଟିକେଟ କାଙ୍ଗଳ ରାଜନେତାମାନେ ବୟସ ଭୁଲି, ସ୍ୱାଭିମାନ ଭୁଲି ଯେଉଁ ଧାଡ଼ି ଲଗେଇଛନ୍ତି, ତାର ଚିତ୍ରକୁ ବାସ୍ତବ ଭାବରେ ଉପସ୍ଥାପନ କଲେ ୟାଠୁ ଦୁଃଖ ପରିତାପର ବିଷୟ ରାଜନେତାମାନଙ୍କ ପ୍ରତି ଆଉ କିଛି ନାହିଁ। ତେଣୁ ଏହା ଅତ୍ୟନ୍ତ ଦୁଃଖଦାୟକ କଥା। ପୁରୁଖା ନେତାମାନେ ଆସି ଫୁଲ ଧରିକି ଠିଆ ହେଉଛନ୍ତି, ପୁଣି କାନ ମୋଡ଼ିକି ଘରକୁ ଫେରୁଛନ୍ତି। ଧନ୍ୟବାଦ, ଅଭିନୟ ଚମତ୍କାର ହେଇଛି।